ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ 2 ଜଣଙ୍କୁ ଅଟକ ରଖିଲା ପୋଲିସ। ଜ୍ୱାଇଁ ଭଜା ଓରାମ, ଶାଶୁ ମାଧବୀଲତାଙ୍କୁ ଅଟକ ରଖିଛି ପୋଲିସ। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପେଟ୍ରୋଲ ପମ୍ପ ଉଡ଼ାଇ ଦେବାକୁ ଧମକ ଦେଇ ପେଟ୍ରୋଲ ପମ୍ପରେ ବୋମା ପକାଇଲା ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ଜଣକ ବୋମା ପକାଇ ନିଆଁ ଲଗାଇ ଦେଇଛି। ନିଆଁକୁ ଆୟତ୍ତ କରିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ଖଣ୍ଡପଡ଼ା ଅଗ୍ନିଶମ କର୍ମଚାରୀ। ନିଆଁ ଲଗାଇଥିବା ଯୁବକ ଗଡ଼ିଆ ସାହି ପଞ୍ଚାୟତ ପଥରଖଣ୍ଡ ଗାଁର ବାନାମ୍ବର ମାଝୀ। ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ଦୁର୍ବୃତ୍ତକୁ କାବୁ କରିବାକୁ ବିଭିନ୍ନ ସ୍ଥାନରେ ଖାନ୍ତଲାସି ଚଳାଇଛି। ଗତକାଲି ଯୁବକ ଜଣକ ଏକ ବଟଲ ଆଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାଗିଥିଲା। ଓଜନ ମାପକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଉକ୍ତ ଯୁବକଙ୍କ ଭିତରେ ବଚସା ହୋଇଥିଲା। ତେଣୁ ରାତିରେ ବମ୍ ପକାଇ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କହିଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର। ବରଗଡ଼ରେ ବଡ଼ ଡକାୟତି ଘଟଣାର ପର୍ଦ୍ଦାଫାଶ। ସହରର 5 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅଙ୍କିତ ରେଖାନୀଙ୍କ ଘରେ ହୋଇଥିବା ଡକାୟତି ଘଟଣାରେ 3 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସେମାନଙ୍କଠାରୁ 18,24,000 ଟଙ୍କା, ବହୁ ସୁନା, ରୂପା, ହୀରା ଅଳଙ୍କାର ଉଦ୍ଧାର ହୋଇଛି। ଅଭିଯୁକ୍ତ ବିକାଶ ମାଟାରୀ, ଅଶୋକ ରଣା, ସୁଶାନ୍ତ ହୁଏ। ଗତ 12 ତାରିଖରେ ସଶସ୍ତ୍ର ଡକାୟତି ହୋଇଥିଲା। ଡକାୟତମାନେ 19,70,000 ଟଙ୍କା ସହ ସୁନା, ହୀରା, ରୂପା ଅଳଙ୍କାର ଲୁଟି ନେଇଥିଲେ। ଏ ସମ୍ପର୍କରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଖରସଣ୍ଡା ଗାଁରେ ପୋଲିସ ଉପରେ ଆକ୍ରମଣ। ଜୁଆ ଖେଳ ବେଳେ ଚଢ଼ାଉ କରିବାରୁ ଆକ୍ରମଣର ଶିକାର ହେଲେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା। ପଥର ମାଡ଼ରେ ପୋଲିସ ଗାଡ଼ି ବି ଭାଙ୍ଗିଯାଇଛି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମମତାଙ୍କୁ ଚିକିତ୍ସା କରାଯାଇଛି। ଆକ୍ରମଣ ପରେ ପାରଳାଖେମୁଣ୍ଡି ଏସ୍ଡିପିଓ, ତହସିଲଦାର ଘଟଣାସ୍ଥଳକୁ ଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ନନ୍ଦନ ବିହାରର ଏକ କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ। ସକାଳୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି କରିଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ସରେଇ ଖେସରା ଜଙ୍ଗଲରେ ନିଆଁ ଲାଗିଛି। ଖବର ପାଇ ଚମ୍ପୁଆ ବନ ବିଭାଗ, ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ସରେଇ ନିକଟରେ କେଶରୀ କୁଣ୍ଡରେ ଏବର୍ଷ କୋଭିଡ କଟକଣାକୁ ଆଖିଆଗରେ ରଖି ମକର ମେଳା ବନ୍ଦ କରାଯାଇଥିଲା। ମକର ମେଳା ବନ୍ଦ ହେବାରୁ ନିକଟରେ ଥିବା ଖେସେରା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଜଙ୍ଗଲରେ ଥିବା ଘାସ ବୁଦା ହୁ ହୁ ହୋଇ ଜଳି ଉଠିଥିଲା। ନିଆଁ ଆୟତ୍ତ ହେବାରୁ ବହୁ ମୂଲ୍ୟବାନ ଗଛ ରକ୍ଷା ପାଇଯାଇଛି। ନୂଆପଡ଼ା ବ୍ଲକ ପତରା ଡ୍ୟାମ୍ରୁ ତଳମୁଣ୍ଡର ଚାଷ ଜମିକୁ ପାଣି ଛାଡ଼ିବା ଦାବି ନେଇ ଆଜି ଖରିଆର ରୋଡ ଗୋତମା ଛକରେ ଚାଷୀ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପତରା ଡ୍ୟାମ୍ର ତଳମୁଣ୍ଡ ପାଣି ଛଡ଼ା ନଯିବାରୁ ଚାଷୀ ଚଳିତ ବର୍ଷ ରବି ଫସଲ ଆରମ୍ଭ କରିପାରିନାହାନ୍ତି। ସପ୍ତାହେ ପୂର୍ବରୁ ଚାଷୀମାନେ ପାଣି ପଞ୍ଚାୟତରେ ପତରା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ। ତଳମୁଣ୍ଡ ଚାଷୀଙ୍କ ଜମିକୁ ଛଡ଼ା ନଯିବାରୁ ଆଜି ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ହେବାରୁ ନୂଆପଡ଼ା ଖରିଆର ରୋଡ 353 ଜାତୀୟ ରାଜପଥରେ ଚାରିଚକିଆ ଯାନବାହନ ବନ୍ଦ ରହିଛି। କୃଷି ଆଇନକୁ ବିରୋଧ କରି କଂଗ୍ରେସର କିଷାନ ଅଧିକାର ଦିବସ ରାଜଭବନ ଘେରାଉ। ସାମିଲ ହେଲେ ପିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା। ଯୁବ, ଛାତ୍ର, ମହିଳା କଂଗ୍ରେସ ତରଫରୁ ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାର ତୁରନ୍ତ କୃଷି ବିଲ୍କୁ ପ୍ରତ୍ୟାହାର କରିନେବାକୁ କଂଗ୍ରେସ କରିଛି ଦାବି। କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡି ଜବତ। ଶାସୋଳରେ ଥିବା ଏକ ବେଆଇନ ଗୁଣ୍ଡି କାରଖାନାରେ ରେଡ୍ କରି ପୋଲିସ 10 କ୍ୱିଣ୍ଟାଲ ଗୁଣ୍ଡି ଜବତ କରିଛି। କାଠ ଗୁଣ୍ଡ, ବିଭିନ୍ନ ପତ୍ରରେ କ୍ଷତିକାରକ କେମିକାଲ ମିଶାଇ ଗୁଣ୍ଡି ପ୍ରସ୍ତୁତ କରାଯାଉଥିଲା। ବ୍ୟବସାୟରେ ସମ୍ପୃକ୍ତି ଅଭିଯୋଗରେ ଜଣକୁ ଅଟକ ରଖିଛି ପୋଲିସ। ମୋଟ 3ଟି ଗୋଦାମରେ ସଦର ପୋଲିସ ଚଢ଼ାଉ କରିଛି। ଏହି ଗୁଣ୍ଡିଗୁଡ଼ିକୁ ବିଭିନ୍ନ ନାମୀ କମ୍ପାନୀର ପକେଟରେ ଭର୍ତ୍ତି କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ରି କରାଯାଉଥିବା ପୋଲିସ କହିଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ, ଲଙ୍କାଗୁଣ୍ଡ, ମସଲାଗୁଣ୍ଡ ଆଦି ସାମଗ୍ରୀ ଜବତ ହୋଇସାରିଛି। ଆଜିଠୁ ବଦଳିଲା ଫୋନ୍ ଡାଏଲିଂ ନିୟମ। ଏଣିକି ସାରା ଦେଶରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କରିବା ପାଇଁ ଗ୍ରାହକଙ୍କୁ ନମ୍ବର ପୂର୍ବରୁ ଶୂନ ଲଗାଇବା ବାଧ୍ୟତାମୂଳକ। ଟେଲିକମ୍ ମନ୍ତ୍ରାଳୟ ଏ ସମ୍ପର୍କିତ ଏକ ଟ୍ରାଇର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏ ନୂଆ ନିୟମ ଆଜିଠୁ ଲାଗୁ ହୋଇଛି। ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ଅଧିକ ସଂଖ୍ୟା କରିବାକୁ ଅନୁମତି ଦେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଏ ପରିବର୍ତ୍ତନ ଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକୁ ମୋବାଇଲ ସେବା ପାଇଁ 254.4 କୋଟି ଅତିରିକ୍ତ ନମ୍ବର ସୃଷ୍ଟି କରିବା ବିକଳ୍ପ ମିଳିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ପରେ ଆରମ୍ଭ ହେବ ଟିକାକରଣ। ରାଜ୍ୟର ମୋଟ 161ଟି କେନ୍ଦ୍ରରେ ଟିକାକରଣ ହେବ। ସବୁ କେନ୍ଦ୍ରରେ ପ୍ରତୀକ୍ଷା ଗୃହ, ଅବଜରଭେସନ ରୁମ୍ କରାଯାଇଛି। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ତାଙ୍କର ଟ୍ରେନିଂ ସରିଛି। ଗର୍ଭବତୀ ଓ 18 ବର୍ଷରୁ କମ୍କୁ ଟିକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟିକା ନେଇଥିଲେ ଏହି ଟିକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଦିଆଯିବ। ଏ ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ର ସରକାରଙ୍କ ଟିକାକରଣ ନେଇ ନୂଆ ଗାଇଡଲାଇନ୍ ସବୁ ଜିଲ୍ଲା ପ୍ରଶାସନକୁ ବୁଝାଯାଇଛି। ଆସନ୍ତାକାଲି ଦେଶବ୍ୟାପୀ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟରେ ମୋଟ 160ଟି କେନ୍ଦ୍ର କରାଯାଇଛି। ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି କୋଭିସିଲ୍ଡ ଟିକା ଦିଆଯିବ। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଦିଆଯିବ। ଭୁବନେଶ୍ୱରରେ ପୂର୍ବରୁ 5ଟି ଥିଲା, ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ସାମିଲ କରାଯାଇଛି। ମୋଟ 6ଟି କେନ୍ଦ୍ରରେ ଟିକାକରଣ ହେବ। ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9,000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ପୁଣି 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଟିକାକରଣ ହେବାକୁ BMC municipality hospital, capital hospital ବୁଲି ଦେଖିଛନ୍ତି କମିଶନର। ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋରେଜ ସେଣ୍ଟରରେ କରୋନା ଟିକା ରହିଛି। ଆସନ୍ତାକାଲି ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଜିଲ୍ଲାରେ ପ୍ରଥମ ଦିନ 5ଟି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଚିନ୍ତା ବଢ଼ାଇଲା କରୋନା। ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ଖୋଲିବା ପରେ 5 ଦିନରେ 54 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ଗୁରୁବାର ଗୋଟିଏ ଦିନରେ 22 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। 13 ଜଣ ନର୍ସିଂ ଛାତ୍ରୀ। ଲଇକେରା ବ୍ଲକରେ 3 ସ୍କୁଲର 19 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଗତ 10 ତାରିଖରେ ସାଲାହେଟ୍ରିକା ସ୍କୁଲର 2 ଜଣ ଛାତ୍ରଛାତ୍ରୀ, 11 ତାରିଖରେ ସାହସପୁର ହାଇସ୍କୁଲରୁ 9 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ହେମସାଗର ଉଚ୍ଚ ବିଦ୍ୟାଳୟ, ପାକେଲ ଖୋଲ ବିଦ୍ୟାଳୟରୁ 8 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଯେଉଁ ଛାତ୍ରଛାତ୍ରୀ ପଜିଟିଭ୍ ହୋଇଛନ୍ତି, ସେମାନଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍କୁଲଗୁଡ଼ିକରେ ସାମାଜିକ ଦୂରତା, ସାନିଟାଇଜେସନ, ମାସ୍କ ବାଧ୍ୟତାମୂଳକ କରାଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। କାଲିଠୁ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ବଡ଼ ପଣ୍ଡୁସର, ଶରଣକୂଳ, ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କାଲି ସକାଳ 10ଟାରୁ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ କରୋନା ଟିକାକୁ ଭୁବନେଶ୍ୱରରୁ ଅଣାଯାଇ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର 5206 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଆବଶ୍ୟକ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମିଳିଛି 4000 ଟିକା। ଯାଜପୁର ଜିଲ୍ଲାର 10ଟି କ୍ଲବ ବ୍ଲକ ଏବଂ 2ଟି ପୌରାଞ୍ଚଳ ପାଇଁ ମୋଟ 7650ଟି ଡୋଜ୍ ଆସିଛି। ଟିକାଗୁଡ଼ିକୁ ଏକ ସ୍ୱତନ୍ତ୍ର ଭ୍ୟାକ୍ସିନ୍ ଭ୍ୟାନ୍ରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ରଖାଯାଇଥିବା ଟିକା କେନ୍ଦ୍ରରେ ରଖାଯାଇଛି। ଟିକାଗୁଡ଼ିକୁ ପ୍ରଥମ ଥର ପାଇଁ ଆସନ୍ତାକାଲି କରୋନା ଯୋଦ୍ଧାଙ୍କୁ ଦିଆଯିବ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବ୍ୟାସନଗର, ମଙ୍ଗଳପୁର, ବଡ଼ଚଣା, ମଧୁବନ ଆଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 500 ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ୍ମାନଙ୍କୁ ଟିକା ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ଅଞ୍ଚଳଗୁଡ଼ିକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। 24 ଘଣ୍ଟାରେ କରୋନା ନେଲା 191 ଜୀବନ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,51,918କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ଦେଶରେ ଦିନକରେ 15,590 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,05,27,683କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 2,13,027 ରହିଛି। କର୍ଣ୍ଣାଟକର ଧାରୱାଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 11 ଜଣଙ୍କର ମୃତ୍ୟୁ, 7 ଜଣ ଆହତ। ହୁବାଲି ଧାରୱାଡ଼ ବାଇପାସ୍ ରାସ୍ତାରେ ଟ୍ରାଭେଲର ଏବଂ ଟିପ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 10 ଜଣ ମହିଳା ଓ ଟିପ୍ପର ଚାଳକଙ୍କ ମୃତ୍ୟୁ ହୋଇଛି। ଦାବାଙ୍ଗେରେ ସ୍ଥିତ ମହିଳା କ୍ଲବର ଏହି ମହିଳା ଧାରୱାଡ଼ ଦେଇ ଗୋଆ ଅଭିମୁଖେ ଯାତ୍ରା କରୁଥିଲେ। ଆହତଙ୍କୁ ହୁବଲିସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥର ସଂସଦର ବଜେଟ୍ ଅଧିବେଶନରେ ରହିବ ପ୍ରଶ୍ନକାଳ। ଅଧିବେଶନ ବେଳେ ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଗତ ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ନଥିବାରୁ କଡ଼ା ସମାଲୋଚନାର ଶିକାର ହୋଇଥିଲେ କେନ୍ଦ୍ର ସରକାର।
ସଂସଦ ଭବନରେ ଭିଡ଼ କମାଇବା ପାଇଁ ଏପରି କରାଯାଇଥିଲା, କାରଣ ପ୍ରଶ୍ନକାଳ ରହିଲେ ଅନେକ ଅଫିସର ଉପସ୍ଥିତ ରହିଥାନ୍ତି। ଏହାକୁ ନଜରରେ ରଖି ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ରଖାଯାଇ ନଥିଲା। ସେତେବେଳେ କେନ୍ଦ୍ର ସରକାର ଏନେଇ ସଫେଇ ଦେଇଥିଲେ। ମୌସୁମୀ ଅଧିବେଶନରେ କେବଳ ଲିଖିତ ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ଅଧଘଣ୍ଟା ଭିତରେ ସୀମିତ ରହିଥିଲା ଶୂନ୍ୟକାଳ। ତେବେ ଏଥର ଉଭୟ ପ୍ରଶ୍ନକାଳ ଓ ଶୂନ୍ୟକାଳ ସ୍ୱାଭାବିକ ଭାବେ ଚାଲିବ ବୋଲି ଆଶା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ବସିବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଫେବୃଆରୀ 15 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8ରୁ ଆରମ୍ଭ ହୋଇ ଏପ୍ରିଲ 8ରେ ସରିବ। ଏଥର ବଜେଟ୍ ଅଧିବେଶନରେ 33ଟି କାର୍ଯ୍ୟ ଦିବସ ରହିବ। ଆଜି 73ତମ ସ୍ଥଳସେନା ଦିବସ। ଏହି ଅବସରରେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ଥଳସେନାର ସମସ୍ତ ଯବାନ ଓ ପୂର୍ବତନ ସୈନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଜାତୀୟ ଯୁଦ୍ଧ ସ୍ମାରକୀରେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନାର ମୁଖ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1949 ଆଜିର ଦିନରେ ଭାରତର ପ୍ରଥମ ସ୍ଥଳସେନା ମୁଖ୍ୟ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପା ବ୍ରିଟିଶ ସେନା ମୁଖ୍ୟ ଜେନେରାଲ ସାର୍ ଫ୍ରାନ୍ସିସ୍ ବଚରଙ୍କଠୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସ୍ମୃତିଚାରଣ କରି ପ୍ରତିବର୍ଷ ଜାନୁଆରୀ 15ରେ ସ୍ଥଳସେନା ଦିବସ ପାଳନ କରାଯାଏ। ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି। ପରେଡ୍ ପାଇଁ ଜାରି ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆଇଟିବିପି ଯବାନ ପରେଡ୍ ଅଭ୍ୟାସ କରୁଛନ୍ତି। ପୁରା ୟୁନିଟ୍ ଫୁଲ୍ ଡ୍ରେସ୍ରେ ମାର୍ଚ୍ଚ ପୋଷ୍ଟ କରିଛନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡ୍ରେ କୌଣସି ବିଦେଶୀ ରାଷ୍ଟ୍ର ମୁଖ୍ୟ ଯୋଗ ଦେବେ ନାହିଁ। ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଘୋଷଣା କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, କରୋନା ମହାମାରୀ ଯୋଗୁଁ ଏ ବର୍ଷ କୌଣସି ବିଦେଶୀ ରାଷ୍ଟ୍ର ମୁଖ୍ୟ ଯୋଗ ଦେବେ ନାହିଁ। ସମାରୋହରେ ଅତିଥି ହେବାକୁ ପୂର୍ବରୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଗତ 5 ତାରିଖରେ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଭାରତ ଆସିବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ବ୍ରିଟେନରେ କରୋନା ଭୂତାଣୁ ମାଡ଼ି ଚାଲିଥିବାରୁ ଜନସନ ନିଜ ଗସ୍ତକୁ ବାତିଲ କରିଥିଲେ। ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଭୂକମ୍ପରେ 35ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପ ଯୋଗୁଁ ଅନେକ କୋଠାବାଡ଼ି ଭାଙ୍ଗିଯିବାରୁ ଆତଙ୍କିତ ଲୋକେ ନିରାପଦ ସ୍ଥାନକୁ ଧାଇଁ ପଳାଇଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ମାଜିନି ସହରରୁ 6 କିଲୋମିଟର ଦୂରବର୍ତ୍ତୀ ସ୍ଥାନ। ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହା ସଂଗଠିତ ହୋଇଥିଲା। ବିପର୍ଯ୍ୟୟ ପ୍ରଶମନ ଏଜେନ୍ସିରୁ ସୂଚନା ଅନୁସାରେ ମାଜିନିରେ ସବୁଠୁ ଅଧିକ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 1 ବେଳେ ଭୂକମ୍ପ ଅନୁଭୂତ ହେବା ସହ ହଜାର ହଜାର ବ୍ୟକ୍ତି ଘରଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଧାଇଁ ଯାଇଥିଲେ। ଭୂକମ୍ପ ଯୋଗୁଁ ଅନ୍ୟାନ୍ୟ 60ଟି ଘର ଭାଙ୍ଗି ଯାଇଥିବା ବିପର୍ଯ୍ୟୟ ପ୍ରଶମନ ଏଜେନ୍ସି କହିଛି। ପ୍ରାୟ 7 ସେକେଣ୍ଡ ଧରି ଖୁବ୍ ଜୋରରେ ଅନୁଭୂତ ହୋଇଥିଲା ଭୂକମ୍ପ। ପୋତି ହୋଇପଡ଼ିଥିବା ଜଣେ ପିଲାକୁ ଲୋକେ ଉଦ୍ଧାର କରିଥିବାରୁ ଏକ ଭିଡିଓ ବି ଦେଖିବାକୁ ମିଳିଛି। ନଷ୍ଟ ହୋଇଥିବା କୋଠାଘରଗୁଡ଼ିକ ଭିତରେ ରହିଛି ହୋଟେଲ, ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ, ମଲ୍। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟର ସୋଫି ଡିଭାଇନଙ୍କ ବିଶ୍ୱ ରେକର୍ଡ। ଟି-20 କ୍ରିକେଟରେ ମାତ୍ର 36ଟି ବଲ୍ରେ ଶତକ ହାସଲ କରି ଟି-20 ମହିଳା କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି। ଟି-20ରେ ସବୁଠୁ ଦ୍ରୁତତମ ଶତକ ହାସଲ କରି ମହିଳା ହୋଇଛନ୍ତି ସୋଫି। ସେ ଘରୋଇ ଟୁର୍ଣ୍ଣାମେଣ୍ଟ ସୁପର ସ୍ମାସ୍ରେ ଏହି ରେକର୍ଡ ହାସଲ କରିଛନ୍ତି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ନିଧି ସଂଗ୍ରହ ଅଭିଯାନ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏଥିପାଇଁ ଦାନ ସଂଗ୍ରହ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କାର୍ଯ୍ୟକର୍ତ୍ତା। ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଗିରି, ବିଶ୍ୱ ହିନ୍ଦୁ ପରିଷଦର ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋକ କୁମାରଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ଦାନ ସଂଗ୍ରହ କରିଛନ୍ତି। ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର, ଆରଏସ୍ଏସ୍ର ଦିଲ୍ଲୀ ପ୍ରାନ୍ତ ସଂଘଚାଳକ କୁଲଭୂଷଣ ଆହୁଜା ବି ସାମିଲ ଅଛନ୍ତି। ରାମ ମନ୍ଦିର ନିର୍ମାଣ ଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ 5 ଲକ୍ଷ ଟଙ୍କାର ଦାନ ଦେଇଛନ୍ତି। ଦେଶରେ ଆଗାମୀ ଫେବୃଆରୀ 27 ତାରିଖ ମାଘ ପୂର୍ଣ୍ଣିମା ଯାଏଁ ନିଧି ସଂଗ୍ରହ ଅଭିଯାନ ଚାଲିବ। ଏଥିରେ ଦେଶର 5.5 ଲକ୍ଷ ଗାଁର 13 କୋଟିରୁ ଅଧିକ ଘରକୁ ଯାଇ ସମ୍ପର୍କ କରାଯିବା ସହ ମନ୍ଦିର ଲାଗି ଅର୍ଥ ସଂଗ୍ରହ ହେବ। ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର 3 କୋଟି ଭକ୍ତଙ୍କ ସହଯୋଗ କାମନା କରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପିତ ସମିତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ପ୍ରକ୍ରିୟା ରାଜ୍ୟରେ ଜାନୁଆରୀ 15ରୁ ଫେବୃଆରୀ 10 ଯାଏଁ ଚାଲିବ। ସମିତି ପକ୍ଷରୁ ଜିଲ୍ଲା, ତହସିଲ, ପଞ୍ଚାୟତ, ଗାଁ ସମିତି ଗଠନ କରାଯାଇ ପୂର୍ବ ଓଡ଼ିଶାର 16ଟି ଜିଲ୍ଲାର 32,000 ଗାଁକୁ ସମ୍ପର୍କ କରାଯିବ।
ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର 19,007 ଗାଁକୁ ସମ୍ପର୍କ କରାଯିବା ନେଇ ଲକ୍ଷ୍ୟ ରହିଛି। ସମିତିର କର୍ମକର୍ତ୍ତା ଘର ଘର ଯାଇ ସମ୍ପର୍କ କରିବା ସହ ଅର୍ଥ ସଂଗ୍ରହ କରିବେ। ଏଥିପାଇଁ 10,100 ଏବଂ 1000 ଟଙ୍କାର କୁପନ କରାଯାଇଛି। ଗତ 9 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭୀର ଗଣନା ଶେଷ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ କୁମ୍ଭୀର ଗଣନା କରାଯାଇଥିଲା। ଡ୍ୟାମ୍ ସହ ନିକଟରେ ଥିବା ଅନ୍ୟ 10ଟି ପୋଖରୀରେ ହୋଇଥିଲା କୁମ୍ଭୀର ଗଣନା। ପୂର୍ବବର୍ଷ 65ଟି କୁମ୍ଭୀର ଥିବାବେଳେ ଚଳିତ ବର୍ଷ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 72ରେ ପହଞ୍ଚିଛି। କୁମ୍ଭୀର ଗଣନା ପାଇଁ 10ଟି ସେଗମେଣ୍ଟରେ ବିଭକ୍ତ କରାଯାଇଥିଲା। ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ କୁମ୍ଭୀର ଗଣନା ହୋଇଥିବା ବେଳେ ଏସିଏଫ୍ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କୁମ୍ଭୀର ଗଣନାରେ ବହୁ ଫରେଷ୍ଟର, ବନ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଆଗାମୀ ଦିନରେ କିଭଳି କୁମ୍ଭୀର ସଂଖ୍ୟା ଆହୁରି ବୃଦ୍ଧି ହେବ ସେ ନେଇ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି। କୁମ୍ଭୀର ଗଣନା ପାଇଁ ଆଜିଠୁ ବନ୍ଦ ରହିବ କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। ଜାନୁଆରୀ 15 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇ ଆସନ୍ତା 23 ତାରିଖ ଯାଏଁ ଚାଲିବ। ଦୀର୍ଘ 9 ଦିନ ଧରି କୁମ୍ଭୀରଙ୍କ ଗଣନା ହେବ। ଏ ସମୟରେ ନଦୀ, ନାଳ, ଜଳାଶୟ ଭିତରେ ଥିବା କୁମ୍ଭୀରଙ୍କ ଗଣନା କରାଯିବ। ପର୍ଯ୍ୟଟକମାନେ ବୋଟ୍ରେ ଯିବା ଆସିବା କରିବା ଦ୍ୱାରା ଭିତରକନିକାରେ କୁମ୍ଭୀରମାନଙ୍କ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହି ସମୟରେ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରତ୍ୟେକ ବର୍ଷ ଗଣନା ବେଳେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରୁହେ। ଏ ସମୟରେ ଅନଲାଇନ୍ ବୁକିଂ ମଧ୍ୟ କରାଯାଏ। ଚିଲିକାରେ ଆରମ୍ଭ ହେଲା ଉଦ୍ଭିଦ ଗଣନା। ଚିଲିକା ଉନ୍ନୟନ ବିଭାଗ, ବନ୍ୟପ୍ରାଣୀ ବିଭାଗର 10ଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ବାଲୁକା ସାତପଡ଼ା, ରମ୍ଭା ଅଞ୍ଚଳରେ ଚାଲିଛି ଗଣନା। ଗଣନା ଯୋଗୁଁ ଆଜି ଚିଲିକା ଭିତରକୁ ପର୍ଯ୍ୟଟକଙ୍କୁ ବୁଲିବା ପାଇଁ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଚିଲିକାରେ କେତେ ପ୍ରଜାତିର ଉଦ୍ଭିଦ ଅଛନ୍ତି ତାର ଗଣନା କରାଯାଉଛି। ବିଦେଶୀ ପକ୍ଷୀ ଗଣନା ପରେ ଉଦ୍ଭିଦ ଗଣନା ଆରମ୍ଭ ହୋଇଛି। କଟକ ଜଗତପୁର ଆଇବି ରୋଡରେ ହୋଇଥିବା ଅଳଙ୍କାର ଦୋକାନର ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। 25 କେଜି ରୂପା ଅଳଙ୍କାର ସହ 385 ଗ୍ରାମର ସୁନା ଅଳଙ୍କାର, 12,000 ଟଙ୍କା ଜବତ ହୋଇଛି। ଚୋରି ଘଟଣାର ମାଷ୍ଟରମାଇଣ୍ଡ ତପନ ସେଠୀ ସହ ଲୁଟ୍ରେ ସାମିଲ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବର 4 ତାରିଖ ରାତିରେ ଆଇବି ରୋଡରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ସିନ୍ଧି ଚୋରି କରିଥିଲେ ଅଭିଯୁକ୍ତ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା। ସେମାନେ ପୋଲିସକୁ ଲୁଟ୍ର ଡେମୋ କରି ଦେଖାଇଥିଲେ। ସ୍ମାର୍ଟ ସିଟି ପ୍ରକଳ୍ପର ବ୍ୟାଟେରୀ ଚୋରି। ଏହି ଘଟଣାରେ 2 ଚୋରଙ୍କୁ ଗିରଫ କଲା ପୋଲିସ। ସେମାନେ ହେଲେ ଚନ୍ଦନ ଦାସ, ରାଜା ନାୟକ। ଚୋରା ବ୍ୟାଟେରୀ କିଣିବା ଅଭିଯୋଗରେ ଅନ୍ୟ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। 25ଟି ବ୍ୟାଟେରୀ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଚନ୍ଦନ ଓ ରାଜା ଲକଡାଉନ ବେଳେ ରାଜଧାନୀର ବିଭିନ୍ନ ସ୍ଥାନରୁ ବ୍ୟାଟେରୀ ଚୋରି କରିଥିଲେ। ନିଜକୁ ସ୍ମାର୍ଟ ସିଟି ପ୍ରକଳ୍ପର ଟେକ୍ନିସିଆନ କହି ବ୍ୟାଟେରୀ ଚୋରି କରି ନେଉଥିଲେ, ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରିଦେଉଥିଲେ ବୋଲି ପୋଲିସ କହିଛି। ଏନେଇ 10ଟି ଥାନାରେ 12ଟି ମାମଲା ରୁଜୁ ହୋଇଥିଲା। ଦୁଷ୍କର୍ମ ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା ବାରିପଦା ଟାଉନ ପୋଲିସ। କାଳିଆ କାପୁର ଅଞ୍ଚଳରେ ମକର ପର୍ବ ପାଳନ ବେଳେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସାନୁ ସିଂଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ରହିଛି। ଯୁବତୀ ଜଣକ ମକର କୁମା ଜାଳିବାକୁ ଯାଇଥିବା ବେଳେ ସାନୁ ସିଂ ଓ ତାର ସହଯୋଗୀ ତାଙ୍କୁ ବଳପୂର୍ବକ ନଦୀ କୂଳକୁ ନେଇଯାଇଥିଲେ। ସାନୁ ସିଂ ସେଠାରେ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ବାରିପଦା ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର। ସ୍ଥଳ ବିଶେଷରେ ଏହା 3 ଦିନରୁ ଆରମ୍ଭ ହୋଇ 7 ଦିନ ଯାଏ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ପର୍ବକୁ ଭିନ୍ନ ଢଙ୍ଗରେ ପାଳନ କରାଯାଏ। କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ବର୍ଷ ମେଳା ମହୋତ୍ସବ ବନ୍ଦ ଥିବାରୁ ଫିକା ପଡ଼ିଛି ମକର ପର୍ବ। ବଲାଙ୍ଗୀରରେ ଆୟୋଜିତ ହେଉଛି ପଞ୍ଚବଟୀ ଅନୁଷ୍ଠାନର 3 ଦିନିଆ ଫିଲ୍ମ ମେକିଂ କର୍ମଶାଳା। ଆସନ୍ତା 29ରୁ ଆରମ୍ଭ ହୋଇ 31 ଯାଏଁ ଚାଲିବ କର୍ମଶାଳା। କ୍ୟାମେରା, ଏଡିଟିଂ, ମେକଅପ୍, ଆକ୍ଟିଂ ଆଦି କ୍ଷେତ୍ରରେ ରୁଚି ରଖୁଥିବା ପଶ୍ଚିମ ଓଡ଼ିଶାର ଯୁବ ପ୍ରତିଭା କର୍ମଶାଳାରେ ଭାଗ ନେବେ। ବଲିଉଡର କମର୍ସିଆଲ ଆଡ୍ ଓ ସର୍ଟ ଫିଲ୍ମର ଡାଇରେକ୍ଟର ଶ୍ରୀହର୍ଷ ପୁରୋହିତ, ଅଲିଉଡର ଫିଲ୍ମ ଡାଇରେକ୍ଟର ଲିଟୁ ମହାନ୍ତି କର୍ମଶାଳାରେ ତାଲିମ ଦେବେ। କେବଳ ମୌଳିକ ବିଷୟବସ୍ତୁ ଉପରେ ତାଲିମ ଦିଆଯିବ। ସମାଜସେବୀ ପାର୍ବତୀ ଗିରିଙ୍କ ଜୀବନୀ ଉପରେ ବଡ଼ମା ନାମକ ଏକ ଓଡ଼ିଆ ଫିଲ୍ମ ନିର୍ମାଣ ହେବ। ଏ କର୍ମଶାଳାରେ ସଫଳ ପ୍ରତିଭାମାନଙ୍କୁ ଫିଲ୍ମରେ ସ୍ଥାନ ଦିଆଯିବ ବୋଲି ପଞ୍ଚବଟୀ ତରଫରୁ କୁହାଯାଇଛି। ବୌଦ୍ଧ ଏନ୍ଏସି ପକ୍ଷରୁ କାର୍ଯ୍ୟକ୍ରମ ହୋଇଛି ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର। ଏହି କେନ୍ଦ୍ରରୁ ତିଆରି ହେଉଥିବା ଖତର ନାଁ ଦିଆଯାଇଛି ମୋ ଖତ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ବୌଦ୍ଧବାସୀଙ୍କୁ ସାର ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବୌଦ୍ଧ ବସଷ୍ଟାଣ୍ଡ ପରିସରରେ ଖତ ବିକ୍ରି ପାଇଁ ସ୍ୱତନ୍ତ୍ର ମୋ ଖତ ଷ୍ଟଲର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାଜ୍ୟସ୍ତରୀୟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳନ। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ କୃପା ସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଓଡ଼ିଆ ସାହିତ୍ୟ ପ୍ରତି ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ ପ୍ରଫୁଲ୍ଲ। ଏଥିରେ ଓଡ଼ିଶା ପର୍ଯ୍ୟଟନ ବିକାଶ ବିଭାଗର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଉତ୍କଳ ପ୍ରସଙ୍ଗର ସମ୍ପାଦନ ଲେନିନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ପ୍ରତି ବ୍ୟାସକବିଙ୍କ ଅବଦାନକୁ ମନେ ପକାଇଥିଲେ। ଆସନ୍ତା 2 ଦିନ ଯାଏ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଶୀତ ଲହରୀ ନେଇ ସୂଚନା ଦେଲା ବିଭାଗ। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍ ରହିବା ସହ ଥଣ୍ଡା ପବନ ଅନୁଭୂତ ହେବ। ସାରା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ଯାଏଁ ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ଉପକୂଳରେ ସାମାନ୍ୟ ଥଣ୍ଡା ହେବ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ 8.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.3 ଡିଗ୍ରୀ ରେକର୍ଡ ହୋଇଛି। ମାଲକାନଗିରିରେ ସର୍ବାଧିକ 34 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳରେ କୁହୁଡ଼ି ପରିଲକ୍ଷିତ ହେବ। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ କୁହୁଡ଼ି ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସକାଳେ ଶୀତର ମାତ୍ରା ବି ଅଧିକ ରହିଥିଲା। ଧଳା ଚାଦର ଭିତରେ ଘୋଡ଼େଇ ହୋଇଗଲା ସାରା ଅନୁଗୁଳ। ସାରା 7ଟା ପର୍ଯ୍ୟନ୍ତ ଖରା ବଢ଼ିବାରେ ଲାଗିଥିଲା। ହଠାତ୍ ନଦୀ ବଢ଼ି ପରି ମାଡ଼ି ଆସିଥିଲା ଘନ କୁହୁଡ଼ି। ଦେଖୁ ଦେଖୁ ଚାରିଆଡ଼େ ମାଡ଼ିଗଲା। ରାସ୍ତାଘାଟ, ଗଛ, ଘର ସବୁ କିଛି ଲୁଚିଗଲା। ଖରା ପରେ ହଠାତ୍ ଏଭଳି ସ୍ଥିତି ଦେଖି ଲୋକେ କେହି କିଛି ଜାଣିପାରିଲେନି। ସାଧାରଣ ଜୀବନଯାତ୍ରାରେ ବାଧା ଉପୁଜିଥିଲା। ଦୀର୍ଘ ସମୟ ଯାଏଁ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଥିଲା। କିଛି ଲୋକ ଏହାର ମଜା ବି ନେଇଥିଲେ। ଢେଙ୍କାନାଳରେ କିଛି ଦିନ ହେବ ଶୀତର ମାତ୍ରା ହ୍ରାସ ପାଇଛି। ରାତିରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଦିନରେ ବଢୁଛି ତାପମାତ୍ରା। ସକାଳୁ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ବ୍ରିସବେନରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ତଥା ନିର୍ଣ୍ଣାୟକ ଟେଷ୍ଟ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା କଙ୍ଗାରୁ ଟିମ୍ 5 ୱିକେଟ୍ ହରାଇ କରିଛି 274। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳର ସ୍କୋର ଥିଲା 4 ଥିବାବେଳେ ଡେଭିଡ ୱାର୍ଣ୍ଣର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। 17 ରନ୍ରେ ଦଳ ମାର୍କସ୍ ହାରିସ୍ଙ୍କ ୱିକେଟ୍ ହରାଇଥିଲା। କ୍ରିଜ୍ରେ ମାର୍ନସ୍ ଲାବୁସେନ୍ ଓ ଷ୍ଟିଭ୍ ସ୍ମିଥ୍ ସ୍ଥିତି ସମ୍ଭାଳିଥିଲେ। ପରେ ସ୍ମିଥ୍ 36 ଏବଂ ଲାବୁସେନ୍ 108 କରି ଆଉଟ୍ ହୋଇଥିଲେ।